ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ କାହିଁକି ଆମ ଶରୀର ଦୁର୍ବଳ ଲାଗିଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ଆମେ ତୁରନ୍ତ ଶକ୍ତି ପାଇପାରିବା। ତେବେ ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ ଦୁର୍ବଳତା ହେବାର ମୁଖ୍ୟ କାରଣ କ'ଣ ଏବଂ କ୍ଳାନ୍ତି ଦୂର କରୁଥିବା ଶକ୍ତିଶାଳୀ ଖାଦ୍ୟ ସବୁ କେଉଁଗୁଡ଼ିକ ଏବଂ ଡ୍ରାଏ ଫ୍ରୁଟ୍ ଫଳର ମହତ୍ତ୍ୱ ସବୁ କ'ଣ ରହିଅଛି, ଜଳୀୟ ଅଂଶ ବଜାୟ ରଖିବାର ଉପାୟ କ'ଣ, ଏହିସବୁ ବିଷୟରେ ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିନେବା। ତେବେ ଦୁର୍ବଳତା ବା କ୍ଳାନ୍ତି ଅନୁଭବ ହେବା ଆଜିକାଲି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଏହା ଶରୀରରେ ଶକ୍ତିର ଅଭାବ ଯୋଗୁଁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହା କାହିଁକି ହୁଏ ଏବଂ ଏଥିପାଇଁ କ'ଣ ଖାଇବା ଉଚିତ। ପ୍ରଥମେ ଜାଣନ୍ତୁ ଦୁର୍ବଳତା କାହିଁକି ହୋଇଥାଏ। ଦୁର୍ବଳ ଅନୁଭବ କରିବାର ଅନେକ କାରଣ ଥାଇପାରେ। ପ୍ରଥମଟି ହେଉଛି ପୋଷକ ତତ୍ତ୍ୱର ଅଭାବ। ଶରୀରରେ ଆଇରନ୍, ଭିଟାମିନ୍ B12 କିମ୍ବା ଭିଟାମିନ୍ ଡିର ଅଭାବ ହେଲେ ରକ୍ତହୀନତା ଦେଖାଯାଇଥାଏ, ଯାହାଫଳରେ ଦୁର୍ବଳ ମଧ୍ୟ ଲାଗିଥାଏ। ଦ୍ୱିତୀୟଟି ହେଉଛି ଜଳୀୟ ଅଂଶ କମିଯିବା। ଯଦି ଆପଣ ଦିନକୁ ପର୍ଯ୍ୟାପ୍ତ ପାଣି ପିଉନାହାନ୍ତି, ତେବେ ଶରୀର ଶୀଘ୍ର ଥକି ଯାଇଥାଏ। ଏବଂ ତୃତୀୟଟି ହେଉଛି ନିଦର ଅଭାବ। ଶରୀରକୁ ଠିକ୍ ଭାବରେ ବିଶ୍ରାମ ନ ମିଳିଲେ ମସ୍ତିଷ୍କ ଓ ମାଂସପେଶୀ କ୍ଳାନ୍ତ ହୋଇଥାନ୍ତି। ଚତୁର୍ଥଟି ହେଉଛି ମାନସିକ ଚାପ। ଅଧିକ ଚିନ୍ତା କରିବା ଦ୍ୱାରା ମଧ୍ୟ ଶାରୀରିକ ଦୁର୍ବଳତା ଅନୁଭବ ହୋଇଥାଏ। ଏବଂ ପଞ୍ଚମଟି ହେଉଛି ଅନ୍ୟ ସବୁ ରୋଗ, ଯେପରିକି ମଧୁମେହ ଏବଂ ଥାଇରଏଡ଼୍ କିମ୍ବା ରକ୍ତଚାପର ପରିବର୍ତ୍ତନ ହେଲେ ଦୁର୍ବଳତା ମଧ୍ୟ ବଢ଼ିଯାଇଥାଏ। ତେବେ ବର୍ତ୍ତମାନ ଜାଣନ୍ତୁ ଦୁର୍ବଳତା ଦୂର କରିବା ପାଇଁ କ'ଣ ସବୁ ଖାଦ୍ୟ ଖାଇବା ଆବଶ୍ୟକ ରହିଥାଏ। ହେଲେ ଶରୀରକୁ ତୁରନ୍ତ ଶକ୍ତି ଦେବା ପାଇଁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖିବା ପାଇଁ କିଛି ଖାଦ୍ୟ ବିଷୟରେ ଆମେ ଆପଣମାନଙ୍କୁ ଜଣାଇ ରଖିଛୁ। ଶକ୍ତି ପ୍ରଦାନକାରୀ ଫଳ, ଏଥିରେ କଦଳୀ, ସେଉ, କମଳା ଏହିସବୁ ଫଳ ଅନ୍ତର୍ଭୁକ୍ତ ରହିଅଛି। ତେବେ ଶୁଖିଲା ଫଳ ମଧ୍ୟରେ ବାଦାମ, କାଜୁ, କିସମିସ, ଖଜୁରୀ ଏସବୁ ଦ୍ୱାରା ଆପଣମାନେ ଦୁର୍ବଳତା ଦୂର କରିପାରିବେ। ଏବଂ ପନିପରିବା ମଧ୍ୟରେ ପାଲଙ୍ଗ ଶାଗ, ବିଟ୍, ଗାଜର ଏସବୁ ନେଇପାରିବେ। ତେବେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଧ୍ୟରେ ଆସିବ ଅଣ୍ଡା, ପନିର, ଡାଲି, ସୋୟାବିନ୍। ଏବଂ ତରଳ ପଦାର୍ଥ ସେଥିମଧ୍ୟରେ ଆସୁଅଛି ନଡ଼ିଆ ପାଣି, ଲେମ୍ବୁ ସରବତ ଏବଂ ଦହି। ଏହିସବୁ ପ୍ରତିଦିନ ଆପଣାନ୍ତୁ, ଏହାଦ୍ୱାରା ଆପଣଙ୍କର ଦୁର୍ବଳତା ଦୂର ହୋଇଯିବ। ତେବେ ବର୍ତ୍ତମାନ ଜାଣନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ବିଷୟରେ। ସକାଳ ଜଳଖିଆ ଛାଡ଼ନ୍ତୁ ନାହିଁ। ଦିନର ଆରମ୍ଭ କିମ୍ବା ପୁଷ୍ଟିକର ଜଳଖିଆରୁ ହିଁ ଦିନର ଆରମ୍ଭ ଏକ ପୁଷ୍ଟିକର ଜଳଖିଆରୁ ଆରମ୍ଭ କରନ୍ତୁ। ଏହା ଦିନସାରା ଆପଣଙ୍କୁ ଚଳଚଞ୍ଚଳ ରଖିବ। ଅଳ୍ପ ଅଳ୍ପ କରି ଖାଆନ୍ତୁ। ଏକାଥରେ ବହୁତ ଖାଦ୍ୟ ଖାଇବା ଅପେକ୍ଷା କିଛି ସମୟ ବ୍ୟବଧାନରେ ସ୍ୱଳ୍ପ ଓ ସୁଷମ ଖାଦ୍ୟ ଖାଆନ୍ତୁ। ଅଧିକ ପାଣି ପିଅନ୍ତୁ। ଦିନକୁ ଅତି କମରେ 3ରୁ 4 ଲିଟର ପାଣି ପିଇବା ଅଭ୍ୟାସ କରନ୍ତୁ। ତେବେ ଆପଣମାନଙ୍କ ପାଇଁ କିଛି ସତର୍କତା ମଧ୍ୟ ରହିଅଛି। ଯଦି ଭଲ ଖାଦ୍ୟ ଖାଇବା ଏବଂ ବିଶ୍ରାମ ନେବା ପରେ ମଧ୍ୟ ଅତ୍ୟଧିକ ଦୁର୍ବଳ ଲାଗୁଛି, ତେବେ ଥରେ ରକ୍ତ ପରୀକ୍ଷା କରାଇ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଦୁର୍ବଳ ଲାଗୁଥିଲେ କ'ଣ ସବୁ ଖାଇବା ଏବଂ ଏହା କାହିଁକି ହୋଇଥାଏ, ଏ ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଯିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।